ମାଙ୍ଗଳିକ ଅନୁଷ୍ଠାନ।
ରହ।
ଅଖିଳ ବାବୁ, ଏ ମାଙ୍ଗଳିକ ଅନୁଷ୍ଠାନରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ବିରାଜମାନ କରିଛେ।
ସାର୍। ହଁ।
ଆଜି ପାଲାର ହେଲା ଚତୁର୍ଥ ରଜନୀ।
ହେଲା।
ଆମ୍ଭମାନଙ୍କର ଦ୍ୱିତୀୟ ଅଧିବେଶନ ବା ଦ୍ୱିତୀୟ ଧାଡ଼ି।
ଦ୍ୱିତୀୟ ଧାଡ଼ି।
ଅଖିଳ,
ସାରେ।
କଣ କରିବା?
କଣ କରିବା? କପାଳରେ ସିନା କର ମାରିବା, ଆଉ କାହାକୁ କହିବା?
ଯେତେବେଳେ ମଉସା ଆମେ ଘରୁ ଆସୁ, ଦୁଇ ପ୍ରକାର ପାଲା ବିଲକୁ ଆସୁ।
କି ପ୍ରକାର ପାଲା?
ଗୋଟିଏ ପାଲା ହେଲା ପୂଜା ପାଲା, ଯାହାକୁ କୁହାଯାଏ ଏକୋଇଶା ବ୍ରତ ପାଲା।
ହଁ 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 ହଁ
ଆଉ ଗୋଟେ ପାଲା ହେଲା ବଢେଇ ପାଲା, ଯାହାକୁ କୁହାଯାଏ ବାଦ ପାଲା।
ହଁ ହଁ।
ବାବୁରେ, ମାନସ ପାଲା ବା ଧାରା ଟିକେ ଅଲଗା, ବାଦ ପାଲା ଧାରା ଟିକେ ଅଲଗା।
ଅଲଗା। ଠିକ।
ବାଦ ପାଲା ଧାରା କଣ?
କଣ?
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ପ୍ରଥମ ଥାକର ବାୟକ ଏବଂ ଗାୟକ କିଛି ଆଲୋଚନା କରିବ। ଦ୍ୱିତୀୟ ଥାକର ବାୟକ ଏବଂ ଗାୟକ ତାକୁ ଟିକେ ସମାଲୋଚନା କରିବ।
ହଁ।
ଆଗତ ଅନ୍ୟାନ୍ୟ ସାଧୁ ସନ୍ଥ ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ ମାନେ ବସିଛନ୍ତି ପାଲା ପରିବେଷଣ କରିବା ପାଇଁ, ସେ ଟିକେ ପର୍ଯ୍ୟାଲୋଚନା କରିବେ କିଏ ଠିକ କହୁଛି କି ଭୁଲ କହୁଛି।
ନାଇଁ, ନାତି ତ ହପଟେ କଣ କହୁଥିଲେ।
ଫଳାଫଳ 5 ରାତି ପରେ।
ହେଇଲୋ।
ବଜାରରେ ବୁଲୁଥିବେ, ଚାହା ଖାଉଥିବେ କି କଥାବାର୍ତ୍ତା ହଉଥିବେ, କହିବେ ଏ ବର୍ଷ ଏଇ ପାଲା ବାଲା ଠିକ କହିଲେ କି ସେ ପାଲା ବାଲା ଭଲ କହିଲେ। ଅଖିଳ, ନାଇଁ।
ହଁ। ଆଉ?
ନାତି ବେଶୀ ପାଲା ହବ।
ନାତି। ଓହୋ, ଜାଣିଥିଲି କି ପାଲା।
ଚତୁର୍ଥ ରାତି ପାଲା।
ହଁ।
ହାତୀ ପ୍ରଣନ୍ଦ ଯିଏ ବଜଉଛି, ପିଲା ଲୋକ, ସେ ତ କହୁଛି ହବ। ଭଲ ବାୟକ ହବ।
ହଁ।
ସରୁ ମନ କଲେ ହବ।
ଆଉ କଣ?
ମୋଟା ମନ କଲେ ହବ।
ନା, ମୋଟା ମନ।
ଏମିତି ଆମଠୁ ବୟସ୍କ ବାୟକ କିଏ ଅଛି?
ହଁ।
କାହା ଗୋଡରେ ହାତ ନ ବାଜୁଥାଉ ମାନେ ନାହିଁ।
ବାସ୍।
ନାଇଁ। ଅଛି, ହବ।
ହବ, ଭବିଷ୍ୟତ ଅଛି।
ମୁଁ କହିଛି 10 ରାତି ପାଲା ହଉ, ଯାହାଙ୍କ ଉଦ୍ଦେଶ୍ୟରେ ପାଲା ହବ ତାଙ୍କରି ଉଦ୍ଦେଶ୍ୟରେ ଆଲୋଚନା ହବ।
ହଁ।
ବୁଝିଲା ଖେଳ ଚାଲିଛି।
ହଁ।
କୁହ ଥିଲେ ସିନା ପେଟ ହବ।
ଆଉ ଗୁରୁ ଦେଇନଥିଲ ମ।
ଆଲୋଚନା କରୁଥିଲେ ଚୈତନ୍ୟ ଠାକୁରଙ୍କ ବିଷୟରେ।
ହଁ।
ଭୁଲ।
କଣ?
ଓଡ଼ିଶାରେ 10,000 ବାୟକ,
ହଁ।
ସମସ୍ତେ କହିଲେ ଚୈତନ୍ୟ ଠାକୁର ନାମ ପ୍ରଚାର କଲେ।
ହଁ, ସମସ୍ତେ।
ଭୁଲ। ଚୈତନ୍ୟ ଠାକୁର ନାମ ପ୍ରଚାର କରିନାହାନ୍ତି।
କାହିଁକି?
ଏଟା ତ ଗାୟକ ସାର୍ ମାନେ ସବୁ ଅଛନ୍ତି। ସାର୍ ଆସିକି ପହଞ୍ଚିଗଲେଣି।
ହଁ।
1485 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ମାୟାପୁରରେ ଚୈତନ୍ୟ ଠାକୁର ଜନ୍ମଗ୍ରହଣ କଲେ।
ହଁ, ଦ୍ୱିତୀୟ ଗ୍ରାମରେ।
1510ରେ ସେ ପୁରୀକି ଆସିଲେ ନାମ ପ୍ରଚାର କରିବା ପାଇଁ।
ହଁ।
1510, 2024, ମାତ୍ର 514 ବର୍ଷ
ବାସ୍। ହେଲା।
ଆଗରୁ ନାମ ପ୍ରଚାର କରିଥିଲା?
ନଥିବ।
ମୁଁ ଓଡ଼ିଶାର ଏକ ବାୟକ ହେଉଟା ଖାଲି କହୁଛି।
ହଁ।
କିଏ କହିବ? ଆଜିଠୁ ଟାଇମ୍ ଦେଲି, ମାସେ ଯାଏ ହେଟା ଉତ୍ତର କିଏ ଦବ?
ମୋ ବୋପାଲୋ।
ଅଖିଳ।
ସାରେ।
କହିହବନି।
ନାଇଁ।
ସାର୍ ଆସିକି ପହଞ୍ଚିଗଲେଣି। ଓ ହଉ।
ସାରେ, ଆମ ବାଣିକି ଏଠି ବିଶ୍ରାମ ଦିଅ। ଇଞ୍ଜିନ ଲାଗିଗଲା, ଇଞ୍ଜିନ ଟିକେ ଚେକ୍ କରିଦିଅ, ନଟ ବୋଲ୍ଟ ଟିକେ ଟାଇଟ୍ କରିଦିଅ, ତେଲ ପାଣି ପକେଇ ଦିଅ ସକାଳେ। ନନା, ଆଜି ପାଲାର ହେଲା ଚତୁର୍ଥ ଯାମିନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଗୋଟିଏ ଚମ୍ପୁ ପରିବେଷଣ କରିବା। ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ପଟଳ।
ଭ ପଟଳ।
ବାବା, ପୁଅ ଘରଟି ଟିକେ ଭିଡ଼।
ପାଲା ଶୁଣ, ପାଲା ଶୁଣ ଆଜ୍ଞା। ହଁ। ନାଇଁ, ଚାଲ କୋଲା ଯାଉଛି ଯାଉ। ଘୋରା ନୀଳା ଭୁଜାଙ୍ଗୀ ଭ୍ରମରା ଜୀବ ସଙ୍ଗୀ।
ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ। ଭାଗ୍ୟ ଏ ଜନ ଆଖି ଜନ ନରଟି ସଖୀ।